Hello friends, good morning and ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି କାଲିର ଭିଡ଼ିଓ, ବଟ୍ ମୁଁ ଆଜି ଅପଲୋଡ଼ କରୁଛି, କିନ୍ତୁ ନା ଟାଇମ୍ ହେଲାନି ସେଥିପାଇଁ। ଆଜି ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓଟେ ଅପଲୋଡ଼ କରିଛି। ଆଉ ଆଜି ଆମେ ମିଶିକି ଗୋଟେ ଜାଗା ବାହାରିଛୁ ବୁଲିବାକୁ ଯିବା ପାଇଁ। ତ ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯିବୁ। ଆଉ ଆମ ପାଖରେ ଗୋଟେ ସୁପର ପାୱାର ଅଛି, ଆମେ ଗୋଟେ ସେକେଣ୍ଡରେ ରେଡ଼ି ହେଇଯିବୁ। ହେ ଦେଖନ୍ତୁ, ଗୋଟେ ସେକେଣ୍ଡ ବି ଲାଗିଲାନି, ଆମେ ପୁରା ରେଡ଼ି ହେଇକି ପୁରା ତୈୟାର ବାହାରିଲୁ ଗୋଟେ ଜାଗା ବୁଲିବା ପାଇଁ। ଆସନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ କଟକର ପ୍ରତାପ ନଗରୀ ମା ଧାକୁଳେଇ ପୀଠକୁ। ସେଇଠି ଗୋଟେ ମହୋତ୍ସବ ହେଉଛି। ଆମେ ବସ୍ରେ ବସିକି ବାହାରିଲୁ ଦେଖିବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲୁ। ମୋତେ ତ ବହୁତ ହି ଖୁସି ଲାଗୁଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସୁଛି। ବାଟରେ ଗଲାବେଳେ ତ ବହୁତ ଦେଖେ, କିନ୍ତୁ ୟା ଭିତରକୁ କେବେ ଆସିନି। ତ ଆଜି ଯାହା ହଉ ମୌକା ମିଳିଛି, ତ ମୁଁ ଆସିଛି ଟିକେ ଯାତ୍ରା ବୁଲି। ତ ଏବେ ସମୟ ହେଇଛି 5ଟା। ତ ଏବେ କିଛି ବି ମାନେ ଲୋକ ସାଇଡ଼୍ରେ କିଛି ଏତେ ମେଳା ଲଗେଇ ନାହାନ୍ତି ଜିନିଷ, ତ କମ୍ କମ୍ ଜିନିଷ ପଡ଼ିଥିଲା। ଆଉ ଆପଣମାନେ ବି ଡେରି ନକରି ଶୀଘ୍ର ଶୀଘ୍ର ଏଇଠିକି ପଳେଇ ଆସନ୍ତୁ ବୁଲିବା ପାଇଁ।
ତମେ ଏଗୁଡ଼ା ଯେତେବେଳେ ଇଏ କରୁଛ, ବହୁତ କଷ୍ଟ ଲାଗୁଥିବ ତ? ଫୁଙ୍କୁଛନ୍ତି କଣ? ସେ ଯେତେବେଳେ ମାଜି ତାକୁ କଷ୍ଟ
ହଁ, ସେଇ ଯୋଉ ଉଠଉଥିବ ସେଇଟା ବହୁତ ଇଏ ଲାଗୁଛି।
ଆଉ ଖାଲି କହିଦଉଛ, ସାଇକେଲ ପମ୍ପ ଦେଲା ବେଳକୁ ଆମକୁ କେତେ କଷ୍ଟ ଲାଗେ।
ଥକି ଗଲାଣି ଚାଲି ଚାଲି, ରାଣୀଟା ତ।
ହୋମ୍ ଡେକୋରେସନ୍ ପାଇଁ ଫ୍ଲାୱାର୍ସ ଥିଲା ଆଣ୍ଡ ବହୁତ ସାରା କୁନି କୁନି ଛୋଟ ଛୋଟ କଣ୍ଢେଇ ବି ଥିଲା, ଯାହାର ଦାମ ଥିଲା ମାତ୍ର 20 ଟଙ୍କା।
ଏଇଟା ସବୁ 20 ଟଙ୍କା ନା? ଚୁଟକି, ହଁ, ଛୋଟା ବି। ଆଉ ଆମର ସବୁଠୁ ପ୍ରିୟ ଜିନିଷ।
ତଲେ ନାମି ଗଲି ଭାଇ ଗୁଣା କରିଦିଲ ତ।
ଲାଗିବନି ଯେ।
ଆଉ ବହୁତ ପ୍ରକାରର ଶୋ ପିସ୍ ଥିଲା, ଯେଉଁଗୁଡ଼ାକି ବହୁତ ହି ସୁନ୍ଦର ଲାଗୁଥିଲା।
ଝୁଲି ପଡ଼ିଲ।
ଆଉ ବାଉଁଶରେ ତିଆରି ଚେୟାର, ଆଉ ଠାକୁରଙ୍କର ବହୁତ ସାରା ଫଟୋଜ୍, ଜଗନ୍ନାଥଙ୍କର ମୂର୍ତ୍ତି। ଆଉ ଏଇଠି ଦେଖନ୍ତୁ କେମିତି ମାନେ ହ୍ୟାଙ୍ଗିଂ, ଘରେ ଟାଙ୍ଗି ପାରିବେ, ବହୁତ ହି ସୁନ୍ଦର ଥିଲା। କି ଚେନ୍ସ ବଢ଼ିଆ ଲାଗୁଥିଲା ସବୁ।
ରହିଥା, ରହିଥା।
ଏଇଟା ବଢ଼ିଆ ହେଇଛି, ଦେଖ ରିସା। ଏଇଟା ବଢ଼ିଆ ହେଇଛି, ଏଇଟା କେତେ
ଏଇଟା ହେଉଛି।
ଆଉ ଏଇଗୁଡ଼ା ହେଉଛି କୁମ୍ପି, ଯେଉଁଥିରେ କି ପଇସା ରଖିପାରିବ। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର କୁମ୍ପି ଅଛି, ଆମ୍ବ ଆଉ ବହୁତ ପ୍ରକାର ଫଳର କୁମ୍ପି ଅଛି, ଯାହା ନେଇକି ପଇସା ସଞ୍ଚୟ କରି ରଖିପାରିବ।
ବାପ, ହଁ, ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ପାଞ୍ଚଟା ରିଙ୍ଗ 20 ଟଙ୍କାରେ ପାଞ୍ଚଟା।
ଶୁଖୁଆ ଟିକେ ଖାଇବାଟା ବହୁତ କଷ୍ଟ, କିନ୍ତୁ ଏଇଠି ଯାହା ହଉ ଟିକେ ଶୁଖୁଆ ମିଳିଯାଉଛି।
ମା ମଙ୍ଗଳା ଶୁଖୁଆ ଷ୍ଟଲ୍। ଏଇଠୁ ଆମେ ଖୋଜି ଖୋଜି ପାଇଲୁ ସୁନ୍ଦର ଜଗନ୍ନାଥ ଇୟରିଙ୍ଗସ୍। ମୋଟର ଯୋଡ଼ି କୁଆଡ଼େ ଗଲା? ପତଲୁ।
ପତଲୁ ମୋଟୁ ପତଲୁ ସେପଟେ।
ଗାଁରେ କିଏ ଠାକୁର ଅଛନ୍ତି?
ଏଇ ଯାଦୁ ଯାଦୁ। ଏଟା କେତେ ରହୁଛି? ଇଏ ଆମ ଚୁଲବୁଲ ପାଣ୍ଡେ ନେଇ ଆସିଛି ଦିଟା କଟନ କ୍ୟାଣ୍ଡି। ରୋନି ଖାଇପାରୁନି, ଲିସା ଖାଇଦଉଛି। ରୋନି ହାତରେ ଛିଡ଼େଇ ଛିଡ଼େଇ ଖାଉଛି।
ଆଉ ହଁ ସାଙ୍ଗମାନେ, ଏଇ ବାଘକୁ ଦେଖନ୍ତୁ, କେଉଁ ଭଳିଆ ନଜରରେ ମୋତେ ଦେଖୁଛି। ଖାଇଯିବ ସତେକି ଏବେ ଗୋଟେ ପୁରା ଚୋବେଇ ପକେଇବ ମୋତେ। ଏଇଠୁ ପଳେଇବା ତ ବହୁତ ହି ଭଲ। ବହୁତ ଅତି ଶୀଘ୍ର ମୁଁ ଏ ଜାଗା ଛାଡ଼ିକି ଯାଉଛି, ନହେଲେ ଆଜି ମୋତେ ସେ ଶିକାର କରିଦେବ, ଶିକାର।
ଚାଲ ଛାଡ଼ି।
ଏଇଟା ଅନଲାଇନ୍ ଶାଢ଼ୀ ପିନ୍ଧି
ହଁ, ବଢ଼ିଆ ଲାଗୁଛି।
ବେଳେ ଅନଲାଇନ୍ ଶାଢ଼ୀ ସେ ଝିଅଟା ପିନ୍ଧିକି।
ଆଉ ଏଇଠି ଆମ ଧାକୁଳେଇ ମାଆଙ୍କୁ ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଫାର୍ଷ୍ଟ ଏଣ୍ଟ୍ରି। ଆଉ ସେପଟେ ନଗର କୀର୍ତ୍ତନ ହେଉଛି। ଆଉ ଏଇଠି ହେଉଛି ସେଲ୍ଫି ପଏଣ୍ଟ, ଯାହାକି ବହୁତ ଭିଡ଼ ହେଇଥିଲା। ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ଭିଡ଼ ଯେ ମୁଁ ସେଠି ଆଉ ଯାଇ ବି ପାରିଲିନି।
କାଇଁନା।
ଆଉଥରେ ଘଣ୍ଟି ବଜା। ଲିସା ଏଠି ଠାକୁର ପୂଜା କରୁଛି।
ଦେଖ, ମୁଁ କହିଲି ଗୋଟେ ଭିଡ଼ିଓ।
ଆଉ ବି ବହୁତ ସାରା ଦୋକାନିଆ ଭିତରେ ଲାଗିଥିଲା, କିନ୍ତୁ ଆମେ ବେଶୀ ବି ବୁଲିନୁ, ବାସ୍ କିଛିଟା ବୁଲିକି ପଳେଇ ଆସିଲୁ। ଏତେ ବି ଟାଇମ୍ ନଥିଲା ଆମ ପାଖରେ, ଆଉ ସମୟ ବି 7:30 ହେଇଯାଇଥିଲା। ତ ଆମେ ଟିକେ ଖାଇବା ଷ୍ଟଲ୍ ଆଡ଼େ ଆଗକୁ ବଢ଼ିଲୁ।
ହେଇଯାଇଛି ମନ ଦୁଃଖ। କାହିଁ ମନ ଦୁଃଖ ହେଇଛି? କାହିଁ ହେଇଛି? କାହିଁ ହେଇଛି? କାହିଁ ହେଇଛି? ରୋନିର ହେଇଯାଇଛି ଝଗଡ଼ା। କାହା ସାଙ୍ଗରେ ହେଇଛି ଝଗଡ଼ା, ଆସନ୍ତୁ ଜାଣିବା।
ଭୁବନ ସାଙ୍ଗରେ।
ଲିସା, ଟିକେ ଗାଉଁ ଗାଉଁ କରିକି ଖା।
ଖାଲି ମସଲା ଗୁଡ଼େଇକି ଖା, ଖାଲି ଖାଇବି ମସଲା ଗୁଡ଼େଇକି।
ଗରମ ଯୋଉ ଖାଦ୍ୟ ନାହିଁ।
ଆଉ ଏଇଠି ମେଲୋଡ଼ି ଆଉ ଯାତ୍ରା ହେବ ବୋଲି ସବୁ ସଜାସଜି ଚାଲିଛି, ଏବେ କିଛି ଆରମ୍ଭ ହେଇନି। ଆଉ ଆମେ ତ ଏତେ ଲେଟ୍ ପର୍ଯ୍ୟନ୍ତ ରହିପାରିବୁନି, ତ ଅଳ୍ପ କିଛି ସମୟ ରହିକି ପଳେଇ ଯିବୁ।
ଲିସା ଖାଉଛି ମଟକା ଆଇସ୍କ୍ରିମ୍। ଏମିତି ମଟକା ଖାଇକି ମଟକା ଭଳିଆ ହେଇଯିବ ଲିସା ଲାଷ୍ଟରେ। ଖା ଖା ଖା, ଟିକେ ଦୂରକୁ ଯା।
ଆଉ ବହୁତ ହେଇଗଲା ଆମର ବୁଲାବୁଲି। ବର୍ତ୍ତମାନ ଆମେ ଏବେ ଘରକୁ ଫେରୁଛୁ। ଆଉ ଏଇ ଭିଡ଼ ଭାଡ଼ ଜାଗାରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲୁ। ଆଉ ସିଏ ହେଉଛନ୍ତି ଆମ ଅମ୍ବିକା ଦିଦି ଆଉ ଅମୁକ ଭାଇ। ତାଙ୍କ ନାଁ ତ ନେଇପାରିବନି, କାହିଁକିନା ମୋ ସ୍ୱାମୀ ନାଁ ଯାହା, ତାଙ୍କ ନାଁ ବି ସେଇଆ। ଆଉ ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲ୍ ମାରିକି ଫଟୋ ଉଠାଉଛନ୍ତି।
ଭଲ ଲାଗୁଛି।
ଆଉ ଆମ ମ୍ୟାଡ଼ାମ୍ ଏଇଠି ଚକୋଲେଟ୍ ରିଲ୍ସ ବନେଇବେ ବୋଲି ପୁରା ଜିଦ୍ କରି ବସିଲେ। ମୋତେ କହିଲେ, ଆସ ଯିବା, ୟା ଭିତରେ ଟିକେ ରିଲ୍ସ ବନେଇବା। ବଟ୍ ମୁଁ ଜମା ବି ଗଲିନି, ସେଥିପାଇଁ ତା ମନ ବି ବହୁତ ଦୁଃଖ ହେଇଥିଲା। ଆଉ ମୋତେ ଟିକେ ଏମିତି ମଝିରେ ମଝିରେ କଷ୍ଟ ଦେବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ ଦେଇଦେଲି। ଆଉ ଫେରିଲା ବାଟରେ ଆମେ ପୁଣି ରିଙ୍ଗ ଗେମ୍ ଖେଳିଲୁ। ଆଉ ଆମେ ତିନି ଜଣ ଖେଳିଲୁ, କିଛି ବି ଜିତି ପାରିଲୁନି, ସବୁ ହାରି ହୁରାକିନା ଆସିଲୁ। ଏଗୁଡ଼ା ଆକ୍ଚୁଆଲି ବିଲକୁଲ ବି ଠିକ୍ ଜାଗାରେ ଲାଗୁନି, ତ ଆମର 40 ଟଙ୍କା ଲସ୍ ହେଲା। ହଉ, ଯଦି ଆପଣମାନେ ବି ବୁଲିବାକୁ ଆସିନାହାନ୍ତି, ତ ଡେରି ନକରି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଏଇ ମେଳା ବୁଲିବା ପାଇଁ। ବହୁତ ହି ଭଲ ଲାଗିବ ଆଉ ଗରମ ଦିନରେ ବି ମଜା ଉଠେଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।